ଶୋଇଛି ସ୍ୱାସ୍ଥ୍ୟ ବିଭାଗ, ଜନତା ଛଟପଟ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଅଣାୟତ୍ତ ହଇଜା, ମୃତ୍ୟୁ ସଂଖ୍ୟା 10କୁ ଛୁଇଁଲା। ଗଜପତି ଜିଲ୍ଲାରେ ବସୁଧା ପ୍ରକଳ୍ପ ପାଇପ୍ ପାଣିରୁ କୋଲିଫର୍ମ ବ୍ୟାକ୍ଟେରିଆ ଚିହ୍ନଟ, ବ୍ୟାପୁଛି ଝାଡ଼ାବାନ୍ତି। କଟକ ଏସ୍ସିବି ମେଡିକାଲ କଲେଜରେ ବିନା କ୍ୟାନ୍ସରରେ ରୋଗୀଙ୍କୁ କ୍ୟାନ୍ସର ଟ୍ରିଟମେଣ୍ଟ, ଅଙ୍ଗ ହରାଇଲେ ରୋଗୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 21 ରୋଗୀ ଗୁରୁତର। ଆଉ ରାଜଧାନୀ ଭୁବନେଶ୍ୱର ସ୍ୱାସ୍ଥ୍ୟ ପ୍ରାଣକେନ୍ଦ୍ର କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ। ଏସବୁ ଚିତ୍ର ହିଁ ବୟାନ କରୁଛି କେତେ ରସାତଳଗାମୀ ହୋଇଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ମହାମାରୀ ପରିଚାଳନାରେ ବାହାବା ନେଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ତ୍ରୁଟି ହେଉଛି କିଭଳି? ଏଥିପାଇଁ ଦାୟୀ କିଏ? କାହିଁକି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ? ଚୁପ୍ ରହି ନିଜ ଅପାରଗପଣତାକୁ ଘୋଡ଼ାଇବାକୁ ଚେଷ୍ଟା କରୁନି ତ ସ୍ୱାସ୍ଥ୍ୟ ବିଭାଗ? ଆଉ ସ୍ୱାସ୍ଥ୍ୟ ବିଭାଗର ଏ ବେପରୁଆ ନୀତି ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଏମିତିକି ସ୍ୱାସ୍ଥ୍ୟ ବିଭାଗର ଏଭଳି ଦୁସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାମାଜିକ କର୍ମୀ। ତେଣେ ହଇଜା ସ୍ଥିତି ଗୁରୁତର ହୋଇଥିବା ମାନିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ହଇଜା ନେଇ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଫାଷ୍ଟ ଦେଖନ୍ତୁ, ଆମର ରାୟଗଡ଼ା, କାଶୀପୁର, ଆମର ଟୋଟାଲ କେସେସ୍ ହେଇଛି 156। ଏବେ ଡେଥ୍ 9ରୁ ଅଧିକ ହେଇପାରେ, ବଟ୍ 9 ଆମ ପାଖରେ ରିପୋର୍ଟ ଅଛି। ଆମର ହସ୍ପିଟାଲରେ 146, କିନ୍ତୁ ଆଜି ରେଟ୍ରେ ଯଦି ଦେଖିବେ ତାହେଲେ ଏଇଟା କମିଗଲାଣି, ସେଥିରେ under control.
Primary health centre ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟର, ଏ ଦୁଇଟା ହେଉଛି ମୂଳଦୁଆ। ଏଇଟା ଯଦି ଯେପର୍ଯ୍ୟନ୍ତ ମୂଳଦୁଆଟା ଠିକ୍ ହେଇନି, ଆମେ ଉପରେ ଘର ତିଆରି କରିବା, ମୂଳଦୁଆଟା ଦୁର୍ବଳ ଥିବ, ତେଣୁ ସେ ଘର କେଉଁଠି ମଜବୁତ ଘର ହେବ? ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ରାଜ୍ୟର ସେଇଭଳିଆ।
ଏପଟେ ସ୍ୱାସ୍ଥ୍ୟସେବା ଯୋଗାଣରେ ସ୍ୱାସ୍ଥ୍ୟ ବିଭାଗର ବିଫଳତାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଯେଉଁ ସବୁ ଚିତ୍ର ଆସୁଛି, ସରକାରଙ୍କୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। କଂଗ୍ରେସ କହିଛି, ପ୍ରଶାସନ ଢିଲା, ଶାସନ ପୁରା ଦୁର୍ବଳ, ଯେଉଁଥିଲାଗି କେଉଁଠି ମ୍ୟାଲେରିଆ, ହଇଜା ବ୍ୟାପିଲାଣି ତ ଆଉ କେଉଁଠି ବିନା ରୋଗରେ ରୋଗୀର ଅଙ୍ଗ କାଟି ଦିଆଯାଉଛି। ତେବେ ବିଜେଡିର ଜବାବ, ରାଜ୍ୟର ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଠିକ୍ ଅଛି। ଏସ୍ସିବିକୁ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ କରିବାକୁ କାର୍ଯ୍ୟ ଆରମ୍ଭ ବି ହୋଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗୁଁ ରାଜ୍ୟର 3.5 କୋଟି ଲୋକ ଉପକୃତ ହେଉଛନ୍ତି।
ତେଣୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଫେଲ୍ ମାରିଛି। ହସ୍ପିଟାଲଠୁ ନେଇକରି ଛୋଟ ଛୋଟ ପିଏଚ୍ସି, ସିଏଚ୍ସି ପର୍ଯ୍ୟନ୍ତ ସବୁ ବିପର୍ଯ୍ୟସ୍ତ। ଯେଉଁ ଘଟଣା ପରେ ଘଟଣା ସାମ୍ନାକୁ ଆସୁଛି, ୟାଠୁ ଯେତେ ନିନ୍ଦା କଲେ ବି କମ୍ ହେବ। ରାଜ୍ୟ ସରକାର ଏକ ସ୍ଥାଣୁ ସରକାର। ଆଉ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ଲୋକେ ଯେଉଁ ହଇରାଣ ହେଉଛନ୍ତି, ଆକୁ ବର୍ଣ୍ଣନା କରିହେବନି।
ନା ନବୀନ ବାବୁ, ବେଳକୁ ବେଳ ଆପଣ ଶାସନ ଭୁଷୁଡ଼ି ଯାଉଛି। ଡ୍ରିଙ୍କିଂ ୱାଟରରେ ହଇଜା ଜୀବାଣୁ, କାଶୀପୁରରେ ମଲେ, କୋରାପୁଟରେ ମଲେ, ତାର କିଛି ପ୍ରତିକାର ନାହିଁ। ଆପଣ ଦେଖିବେ, ଗୋଟେ କ୍ୟାନ୍ସର, ତାଠି କ୍ୟାନ୍ସର ନାହିଁ, ତା ଅଙ୍ଗକୁ କାଟି ଦେଇଛନ୍ତି। ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଅ।
ରାଜ୍ୟରେ ବାସ୍ତବରେ ସ୍ୱାସ୍ଥ୍ୟ ସେବା ଭଲ ଅଛି। ଆଜି ସବୁଠୁ ବଡ଼ ବଜେଟ୍ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଦିଆଯାଇଛି। ବିରୋଧୀଙ୍କର କହିବା କଥା ସେମାନେ କହିବେ, ପ୍ରସଙ୍ଗକୁ ଉଠେଇବେ, କିନ୍ତୁ ଯୋଗ୍ୟ ଜଣେ ମନ୍ତ୍ରୀ ହେଇଛନ୍ତି, ତାଙ୍କର ଟିମ୍ ଯୋଗ୍ୟ ଅଛି, ଯେଉଁଥିପାଇଁ ସେମାନେ କାମ କରୁଛନ୍ତି।
ରାଜ୍ୟର ଭୁଷୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟସେବାକୁ ତୁରନ୍ତ ସୁଧାରିବା ଲାଗି କି ପଦକ୍ଷେପ ନେଉଛନ୍ତି ସରକାର? ବିଭିନ୍ନ ଘଟଣାରେ ଦାୟୀ ଅଧିକାରୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।